ଏ ଯେଉଁ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି ଯେ 13 ଜଣ ଯେଉଁଠି ମରିଗଲେଣି ମେଡ଼ିକାଲରେ, ସେ କଥାକୁ ଟିକେ ବେଶୀ ପରିମାଣରେ ଆପଣଙ୍କ ଟିଭିରେ ଦେଖେଇଲେ ଟିକେ ଲୋକମାନେ ଜାଣିବେ ଏ ସରକାରଙ୍କର ମୁଖା କ'ଣ। ଏ ସରକାର ଲୋକଙ୍କ ସହିତ ନାହାନ୍ତି। ଯେଉଁଠି ଯାଇକି ଏକାଠି ହେଇଥିଲେ ସବୁ ବିଧାୟକମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁ ପାରାଦ୍ୱୀପରେ, ସେଇଠି ଗୋଟେ ଝିଅଟେ ପୋଡ଼ି ହେଇକି ଆତ୍ମହତ୍ୟା କରିବାର ଉଦ୍ୟମ, କାହିଁ ତାକୁ ତ ଆପଣମାନେ ଦେଖାଉନାହାନ୍ତି ଟିକେ ବେଶୀ। କୌଣସି ମିଡ଼ିଆ ଭାଇମାନେ ଟିକେ ତାକୁ ଦେଖାନ୍ତୁ।
ମେଫେୟାର ଆଗରେ।
ମେଫେୟାର ଆଗରେ ସେ କଥା କାହିଁ ଆମେ ଦେଖିବାକୁ ପାଉନୁ? ଏଇ ଯେଉଁମାନେ ବିକ୍ରି ହେଲେ, ଭାରି ବିରାଟ କଥା କରିଦେଲେ। ଆଉ ଓଡ଼ିଶାବାସୀଙ୍କୁ ଶିଖାଇଲେ, ଓଡ଼ିଶାର ଭବିଷ୍ୟତ ପିଢ଼ିକି ଶିଖାଇଲେ, ଲୁଟ୍ କର, ଘୋଡ଼ା ବେପାର କରି କ୍ଷମତା ହାସଲ କର। ଏଇ କଥା ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଶିଖାଉଛନ୍ତି। ଏ କଥା ଶିଖାଇବା ଚଳିବ ନାହିଁ। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସମାଜରେ ଭଲରେ ବଞ୍ଚିବାର ଅଧିକାର ଦେଇଥିଲେ।